ଦେଖିଲୁ ଯେମିତି ପୋଲିସ ଵାଲା ବୋଲି ଭୁଲ ମାଗିବାକୁ ଯାଇଥିଲୁ, କିନ୍ତୁ ଆମେ ତାଙ୍କୁ ପାଇଲୁନି ବୋଲି ଭୁଲ ମାଗିପାରିଲୁନି।
ଜାନୁଆରୀ 1 ତାରିଖ ବିଳମ୍ବିତ ରାତି ପାଖାପାଖି 1:30 ସମୟରେ ଯେତେବେଳେ ମହିଳା ଥାନା ଏସ୍ଆଇ ଶୁଭଶ୍ରୀ ନାୟକ ଡ୍ୟୁଟି ସାରି ଘରକୁ ଫେରୁଥିଲେ, ସେତେବେଳେ ଇଏ ତିନି ଜଣ ଦୁର୍ବୃତ୍ତ, ଯେଉଁ ଦୁର୍ବୃତ୍ତଙ୍କ ନାଁରେ ସିଏ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଇଏ ପ୍ରଥମେ ତାଙ୍କୁ ଇନୋଭା ଗାଡ଼ିରେ ତାଙ୍କୁ ଲାଇଟ୍ ମାରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଯେତେବେଳେ ସେ ମହିଳା ପୋଲିସ ଅଧିକାରୀ ବୋଲି ଜାଣିଥିଲେ, ତାପରେ ବି ମଧ୍ୟ ଗାଳିଗୁଲଜ କରି ଖଣ୍ଡାରେ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ। ଏମିତିକି ଭୟରେ ଶୁଭଶ୍ରୀ ନାୟକ ଯେତେବେଳେ ଆର ଭିତରେ ପ୍ରବେଶ କରିଯାଇଥିଲେ, ସେତେବେଳେ ମଧ୍ୟ ଦୁର୍ବୃତ୍ତମାନେ ମଧ୍ୟ ଖଣ୍ଡା ଧରି ପ୍ରବେଶ କରିଥିଲେ ତା ଭିତରେ, ଯାହାକୁ ନେଇ ଶୁଭଶ୍ରୀ ନାୟକ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ସବୁ ଏରିଆର CCTV footage ଯାଞ୍ଚ କରିଥିଲା ଏବଂ ଯାଞ୍ଚ ବେଳେ ଜଣାପଡ଼ିଥିଲା ଇନୋଭା ଗାଡ଼ି 8787 ଗାଡ଼ି ନମ୍ବର ରହିଛି ଏବଂ ଟ୍ରାଭେଲ୍ ଗାଡ଼ି ରହିଛି। ସେଇ ଗାଡ଼ିରେ ଦୁର୍ବୃତ୍ତମାନେ, ତିନି ଦୁର୍ବୃତ୍ତ ଆପଣ ଦେଖୁଛନ୍ତି, ଇଏ ତିନି ଜଣ ହେଉଛନ୍ତି ଯେଉଁମାନେ କି ରାଜଧାନୀରେ ଆତଙ୍କ ଖେଳାଉଥିଲେ ଏବଂ ମହିଳା ଏସ୍ଆଇଙ୍କୁ ଆକ୍ରମଣ କରିବାକୁ ପଛାଇ ନଥିଲେ। ପ୍ରଶ୍ନ ଉଠୁଛି, ମହିଳା ଏସ୍ଆଇ ଯେତେବେଳେ ଆକ୍ରମଣର ତାଙ୍କୁ କରିବା ପାଇଁ ଚେଷ୍ଟା କରିଥିଲେ, ପରବର୍ତ୍ତୀ ସମୟରେ ସେ ନିଜ ସୁରକ୍ଷା ପାଇଁ ଆର ଭିତରେ ରିଜର୍ଭ ଅଫିସ୍ ଭିତରେ ପ୍ରବେଶ କରିଯାଇଥିଲେ ଏବଂ ଦୁର୍ବୃତ୍ତମାନେ ମଧ୍ୟ ପଶିଥିଲେ ଏବଂ ଏଫଆଇଆର୍ ଆଧାରରେ ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି, ଯାହାଙ୍କ ନାଁ ଅରବିନ୍ଦ ରହିଛି, ଜଣଙ୍କ ନାଁ ରହିଛି ପ୍ରଦୀପ ରହିଛି ଏବଂ ଆଉ ଜଣଙ୍କ ନାଁ ଚକ୍ରଧର ରହିଛି। ଇଏ ତିନି ଅଭିଯୁକ୍ତଙ୍କୁ ଗତକାଲି ପୁରୀରୁ ଗିରଫ କରାଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ଏମାନେ ରାଜଧାନୀରେ ବର୍ତ୍ତମାନ ଆତଙ୍କ ଖେଳାଉଛନ୍ତି। ସନ୍ଧ୍ୟା ରାତିରେ ନିଛାଟିଆ ରାତିକୁ ଟାର୍ଗେଟ କରୁଛନ୍ତି ଏବଂ ଯେତେବେଳେ ଜଣେ କେହି ଏକୁଟିଆ ଯାଉଛନ୍ତି, ସେବେ ତାଙ୍କୁ ଟାର୍ଗେଟ କରି ତାଙ୍କୁ ଆକ୍ରମଣ କରୁଛନ୍ତି। ଏବଂ ଏହି ଆକ୍ରମଣ ଯେତେବେଳେ ମହିଳା ଏସ୍ଆଇଙ୍କୁ, ଯେତେବେଳେ ସେ ତାଙ୍କ ଡ୍ୟୁଟି ଛାଡ଼ି 1:30 ସମୟରେ ଫେରୁଥିଲେ, ସେତେବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଇନୋଭା ଗାଡ଼ି ସାହାଯ୍ୟରେ ସେ ତାଙ୍କୁ ପିଛା କରିଥିଲେ, ଏମିତିକି ଖଣ୍ଡା ଧରି ଗୋଡ଼ାଇଥିଲେ, ଯାହାକୁ ନେଇ ସେ ଶହୀଦନଗର ଥାନାରେ ଏତଲା ଦେଲା ପରେ ପୋଲିସ ମାମଲା ରୁଜୁ କରିଥିଲା ଏବଂ ମାମଲା ରୁଜୁ କରି ବର୍ତ୍ତମାନ ତିନି ଜଣଙ୍କୁ ଗିରଫ କରିଛି, ଯେଉଁ ତିନି ଜଣଙ୍କ ନାଁ କଥା କହୁଥିଲେ ସିଏ। ଏବଂ ଏଇ ତିନି ଜଣଙ୍କ ଠାରୁ ଯେଉଁ ଇନୋଭା ଗାଡ଼ିରେ ସେମାନେ ଅପରାଧ ଘଟାଇଥିଲେ, ସେ ଇନୋଭା ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ପୋଲିସ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। ରାଜଧାନୀ ଏମାନେ ଆତଙ୍କ ଖେଳାଉଥିଲେ ଏବଂ ଆତଙ୍କର ତରିକା ଏଭଳି ଥିଲା ଯେ ପୋଲିସ ଅଧିକାରୀ ଜାଣିକି ମଧ୍ୟ ସେମାନେ ଚୁପ୍ ବସିନଥିଲେ ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଖଣ୍ଡାରେ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ ଏବଂ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ସେ ଭୟରେ ସରକାରୀ କ୍ୱାର୍ଟର ଭିତରେ ପ୍ରବେଶ କରିଯାଇଥିଲେ।
ମାରିଲେନି, ହେଡ଼୍ ମାରିକି ଯାଉଥିଲେ ତାଙ୍କୁ। ଆମେ ତାପରେ ପଛରେ ଦେଖିଲୁ ଯେମିତି ପୋଲିସ ଵାଲା ବୋଲି ଭୁଲ ମାଗିବାକୁ ଯାଇଥିଲୁ, କିନ୍ତୁ ଆମେ ତାଙ୍କୁ ପାଇଲୁନି ବୋଲି ଭୁଲ ମାଗିପାରିଲୁନି। ତ ଖଣ୍ଡା ଫଣ୍ଡା ଆମେ କିଛି ସେଇଭଳି ଆମେ ନୁହଁ, ଆମେ କିନ୍ତୁ ଟ୍ୟାକ୍ସି ଡ୍ରାଇଭର, ଆମେ କିଛି ଇଏ ନୁହଁ। ଫଲୋ କରୁଥିଲୁ ଆଜ୍ଞା ଭୁଲ ମାଗିବାକୁ। ସିଏ ଆକ୍ଚୁଆଲି ମାନେ ସାଇନ୍ସ ପାର୍କରୁ ଗଡ଼ୁଥିଲେ ତଳକୁ, ତ ହେଡ଼ଲାଇଟ୍ ମାରିକି ଆସୁଥିଲେ। ତ ଆମେ ତାଙ୍କୁ ହେଡ଼୍ ଡିପର କଲା ଆସିକି ସେ ଯେତେବେଳେ ନମାଇଲେ, ତ ଆମେ ତାଙ୍କୁ ରଖିଦେଲୁ। ଆମ ରୋଡ଼ ଉପରେ ମୁଁ ଗାଡ଼ିଟା ରଖିଦେଲି, ମୁଁ ହିଁ ଡ୍ରାଇଭ୍ କରୁଥିଲି ଗାଡ଼ି, ରୋଡ଼ ଉପରେ ରଖିଦେଲି। ତ ସେ ତଳେ ସାଇଡ଼୍ କରିକି ପଳେଇଲେ। ପଳେଇଲା କ୍ଷଣ ତାଙ୍କର ଗୋଟେ ଚକା ଖାଲରେ ପଡ଼ିଗଲା। କାହିଁକିନା ମୁଁ ଯେତେବେଳେ ଟ୍ରକ୍ ଚଲାଉଥିଲି, ରାଉରକେଲା ଯାଇଥିଲି, ତ ମୋତେ ସେ ଜଣେ ଗୋଟେ ପୋଲିସ ବାଲାକୁ ହେଡ଼୍ ଡିପର ମାରିଥିଲେ ବୋଲି ମୋତେ ବାଡ଼େଇଥିଲେ। ତ ଆମେ ଯେତେବେଳେ ଦେଖିଲୁ ପୋଲିସ ଵାଲା ବୋଲି, ତାଙ୍କୁ ଆମେ ଗଲୁ ଭୁଲ ମାଗିବାକୁ। ଟୋଟାଲି ସାର୍, ଠାକୁରଙ୍କ ଦୟାରୁ ଆମେ ଗାଳି ଗୁଲଜ କିଛି କରିନୁ, କିଛି ସାର୍, କିଛି କରିନୁ ଆମେ। ଆଜ୍ଞା, ଡ୍ରେସ୍ରେ ଥିଲେ ଦେଖିଲୁ ବୋଲି ଆମେ ଗଲୁ, କହିଲୁ ଭୁଲ ମାଗିଦେବୁ, କାହିଁକିନା ଆମେ ପୋଲିସ କଲୋନୀ ପାଖରେ ହିଁ ସାଇନ୍ସ ପାର୍କରେ ରହୁଛୁ। କାହିଁକିନା ଆମ ଘର ପାଖରେ କେତେବେଳେ ଝଗଡ଼ା କରିବାକୁ ଚାହିଁବୁ? କିଛି ସାର୍, ସେଇଟା ଆମ ପାଖରେ ନାହିଁ ସାର୍। ଆମ ଘର ବି ଯାଇକି ତଲାସ କରନ୍ତୁ, ଆମର ବି ଯାଇକି ସାଇନ୍ସ ପାର୍କରେ ପଚାରନ୍ତୁ, ଆମର କିଛି ସେମିତି ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯାହା ଗୋଟିଏ ପଟେ ଏତଲା ଦିଆଯାଇଛି। ଶୁଭଶ୍ରୀ ନାୟକ ଯିଏ ଏସ୍ଆଇ, ମହିଳା ଥାନା ଏସ୍ଆଇ, ଯେତେବେଳେ ଏତଲା ଦେଇଛନ୍ତି, ସିଏ ଯେତେବେଳେ ଡ୍ୟୁଟି ସାରି ଫେରୁଥିଲେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିବା ପାଇଁ ଗୋଡ଼ାଇଥିଲେ, ଭୟରେ ସେମାନେ ପଳାଇଥିଲେ। କିନ୍ତୁ ଅନ୍ୟପଟେ ଯେଉଁ ଦୁର୍ବୃତ୍ତମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ତିନି ଜଣ, ଅରବିନ୍ଦ ଏବଂ ଜଣଙ୍କ ନାଁ ଚକ୍ରଧର ଏବଂ ଜଣଙ୍କ ନାଁ ପ୍ରଦୀପ, ଏଇ ତିନି ଜଣଙ୍କର ତାଙ୍କ ଭିତରୁ ଜଣେ କହିବା କଥା ହେଉଛି, ଯେହେତୁ ସେ ସେଦିନ ଅନ୍ୟମନସ୍କ ଥିଲେ, ତେଣୁକରି ଆସିବା ସମୟରେ ତାଙ୍କ ଗାଡ଼ିଟି ଚକା ଖସି ଯାଇଥିଲା ଏବଂ ପୋଲିସ ଅଧିକାରୀ ଜାଣିବା ପରେ ସେ ତାଙ୍କୁ ଭୁଲ ମାଗିବା ପାଇଁ ଦେଇଥିଲେ, କିନ୍ତୁ ସିଏ ତାଙ୍କ ନାଁରେ ମିଛ ଅଭିଯୋଗ କରୁଛନ୍ତି ବୋଲି ଯାହା ଅଭିଯୁକ୍ତମାନେ ଯାହା କହିବା କଥା। କିନ୍ତୁ ପ୍ରକୃତ ସତ କ'ଣ ତା ତଦନ୍ତ ପରେ ହିଁ ସବୁର ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।